ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି ନା ମୋବାଇଲ ଦେଖିକି ଚଲାଉଛି?
ତ ବାଡ଼ି ଘର ଫଟୋ ସବୁ ନେଇଗଲା।
ସବୁ ଭିଡ଼ିଓ ଏଇ କରିଦେଇ ସାରିଲାଣି ତମ ବାଡ଼ି ଘର।
ପୁରା ସବୁ ନେଇଗଲେ। ଆମର ଖାଲି ନଟି ଅଛି, ତାଙ୍କର ପରିଷ୍କାର ଅଛି। ଆମ୍ବ ଫାମ୍ବ ଯାହା ଅଛି ଫଟୋଟା ନେଇଯାଅ। ହଁ, ଥାଉ ଥାଉ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଆପଣମାନେ ଭଲରେ ଥିବେ। ଆଜି ଆପଣମାନେ ତ ଜାଣିପାରୁଥିବେ ଯେହେତୁ ମୁଁ ଆସିଛି, ଯେହେତୁ ଭଡ଼ାରେ ଗୋଟେ ଆସିଥିଲି ବୁଲିବା ପାଇଁ, ସେଥିପାଇଁ ତାଙ୍କ ଘର ବାଡ଼ି ଘର ବୁଲିକିରି ଆପଣମାନଙ୍କୁ ଦେଖିଲି, ଆପଣ ବହୁତ ସୁନ୍ଦର ଲାଗୁଛି ଏରିଆଟା। ଚାଲନ୍ତୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିନେବା।
ସବୁ ଚାଲିଗଲା।
ଓହୋ, ମାନେ ସେଇଟାକୁ ଚଚଡ଼ି ମାରୁଛି, ଚଚଡ଼ି ମାରିଛି।
ଆଗରୁ ନଡ଼ିଆ ଚୁମା, ଆଗରୁ ତାଳ ଚୁମାରୁଥିଲା।
ଯାଉନୁ, ଡାକୁନ, ପଳେଇ ଲେଟ୍ ହେଲାଣି, ଯିବା। ଘର ସବୁ ଦେଖୁଛନ୍ତି ତ, ସେମାନେ କାମ କରୁଥିଲେ ଜଷ୍ଟ।
ଇଏ ଭାବେ ଯେତେବେଳେ ଥିଲା ଚଉନା କି କାମ ଫାମ ଯିଏ କରୁଛନ୍ତି ରହୁଛନ୍ତି ତ।
ଏଇଟା ପୁରୁଣା ଘର ଥିଲା ତାଙ୍କର।
ହୁଁ।
ସଫେଦା ନା, ସଫେଦା ପାଚିଛି ନା ଯିବା କି?
ହଁ।
ସଫେଦା ଜାଣିପାରୁଥିବେ ଆପଣମାନେ, ମୁଁ ଏଇ ଆସିଥିଲି, ସେଥିପାଇଁ ସେ କହିଲେ ଆମ ବାଡ଼ି ଘର ଟିକେ ବୁଲି ଆସନ୍ତୁ, ସେଥିପାଇଁ ଆସିଛି ବୁଲିବା ପାଇଁ। ଆପଣ ତ ଦେଖିପାରୁଥିବେ ସଫେଦା ଗୋଟେ ବହୁତ ସାରା। ଇଚ୍ଛା ହେଉଛି ଗୋଟେ ସଫେଦା ଖାଇବା ପାଇଁ, ହେଲେ କ'ଣ ପାଚି ନାହିଁ। ଦେଖିବା ନା, ଇଏ ବି କଞ୍ଚା ଅଛି, ଦେଖିପାରୁଛନ୍ତି ତ, କଞ୍ଚା ଅଛି। ଦେଖିବା ଆଗର ତାଙ୍କ ଆଗ ବାଡ଼ି ଦେଖିବା, ସେପଟରେ ଯିବା ବୁଲି, ଆଉ କ'ଣ କି ଗଛ ଲାଗିଛି, ଫଳ ମାନେ ଫଳ ଗଛ କିଛି ଲାଗିଛି କ'ଣ ଦେଖିବା। ଆମ୍ବ ଟାଇମ୍ ନାହିଁ ତ ଆଉ।
ଆମ୍ବ ଟାଇମ୍ ନାହିଁ, କିନ୍ତୁ ଜାଗାଟା ଗୋଟେ
ହଁ, ଗୋଟେ ଫାଙ୍କା ଏରିଆ ଭଲ, କିଛି ନାହିଁ।
ଫାଙ୍କା ଏରିଆକୁ ଗୋଟେ ଲୋକଙ୍କୁ ଚାହିଁକି ଏରିଆ ତାଙ୍କର ରଖିଛନ୍ତି।
ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ବହୁତ ବଢ଼ିଆ ଲାଗୁଛି।
ହୁଁ।
କିନ୍ତୁ ମାନେ ଏଟା ସବୁ ପରିଷ୍କାର ହେଇନି ଆଉ। ଜାଗାଟା ପରିଷ୍କାର ହେଇଥିଲେ ଭଲ ଲାଗେ।
ପରିଷ୍କାର କାହାଠୁ ହବ କେତେ?
ଏଟା କି ଗଛ ଏଇଟା?
ହଳଦୀ ଗଛ।
ଏଇଟା ହଳଦୀ,
କେତେ ଲେମ୍ବୁ ହେଇଛି।
ଏଇଟା ଲେମ୍ବୁ।
ହୁଁ।
ହଁ, ଇଏ ଲେମ୍ବୁ ଫଳ ଗୁଡ଼ା ଧରିଛି।
ହୁଁ। ଆଉ ଖୁମା ଆଳୁ ଗଛ ଦେଖୁଛୁ, ହେଇ ତାର ତ ସେ ତାର ହେଇ ଏତିକି ଏଗୁଡ଼ାକ ସବୁ ଖୁମା ଆଳୁ ବା।
କୋଉଟା କଣ? ସଫେଇଟା ହେଇଛି ବଡ଼ ବଡ଼, କିନ୍ତୁ ପାଚି ନାହିଁ, ଖସିଛି। ତାକୁ ସେ କିଏ ଖସି ପକେଇଛି।
ତାରି ଭିତରେ ବନେଇଥିବ, ଯିଏ ବନେଇଗଲା ସେ ତାକୁ ଖୁଣ୍ଟି ଦେଇଦେବ।
ଯେହେତୁ ବୁଲାବୁଲି ସରିଲା, ଚାଲ ପଳେଇଯିବା, ଲେଟ୍ ହେଲାଣି। ଆମେ ଯିବା ଆଉ ଜାଗେ ପୁଣି ଭଦ୍ରକ ଚରମ୍ପା ଟିକେ ଯିବା। ଆମେ ତ ଏଇ ବର୍ତ୍ତମାନ ଆସିଥିଲୁ ମାକୁଣା, ତ ବନ୍ଧୁବାନ୍ଧବ ଘରକୁ ଆସିଥିଲୁ, ବୁଲିବାଲି ଗଲୁ। ଏପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କ ବାଡ଼ି ଆପଣମାନଙ୍କୁ ତ ବାଡ଼ି ବି ଦେଖେଇଦେଲେ ସବୁ, ବହୁତ ସୁନ୍ଦର। ତ ଠାକୁର ଏଠି ଠାକୁର ଅଛନ୍ତି, ମନ୍ଦିର ବି ତାଙ୍କର ଗୋଟେ ତିଆରି ଅଛି। ସେଠି ମୋ ଗାଡ଼ି ଅଛି, ଦେଖୁଛନ୍ତି, ପାର୍କିଂ କରାହେଇଛି। ମନ୍ଦିର ଗୋଟେ, ଏଇଟା ମନ୍ଦିର ତିଆରି ଗୋଟେ ହେଉଛି, ଛୋଟ ମନ୍ଦିରଟେ। ତାଳ ଗଛ, ନଡ଼ିଆ ଗଛ ଯୋଉଠି ସେ ଚଚଡ଼ି ମାରିବ ଆଉ ଅଟୋମେଟିକ୍। ଇଏ ଗୋଟେ ଜାତିର ଫୁଲ, ବଢ଼ିଆ ସୁନ୍ଦର ଲାଗୁଛି। ମନ୍ଦାର।
ହୁଁ।
ଏଇଟା ଗୋଟେ କି ଗଛ କିଆଣି?
ହୁଁ।
ଏଇଟା
ଆମ୍ବ ବା।
ଏମିତି କ'ଣ ହେଇଛି?
କାଟି ଦିଆ ହେଇଛି, କାମ ହଉଥିଲା ଯେତେବେଳେ କାଟି ଦେଇଛନ୍ତି, ସେଇଥିପାଇଁ ସେକୁ ପୁଣି ଗଛ ଏଇଟା ହଉଛି ବର ଗଛ, ଏଇଟା ଗୋଟେ ଠାକୁର ଗଛ।
ସେଠି କଞ୍ଚେଇଛି ଆଉ। ଏଇଟା ଠାକୁରଟା, ଏଇଟା କି ମନ୍ଦିର ଗୋଟେ ବନେଇ ହବ।
ହୁଁ।
ଆସ ଆସ, ପଳେଇ ଆସ, ଲେଟ୍ କରିବା, ଲେଟ୍ ହେଲେ।
ଫଟୋ ଉଠେଇଦେ ବାସ୍।
ଆଉ ତମେ କୁଆଡ଼େ ଯିବ କି?
ହଉ, ଆସୁଛି ସବୁ।
ଘର ଖୋଲିଗଲେଣି। ଆମର ତଳେ ସେଠି ବି ଗୋଟେ ଘର ଅଛି।
ତ ଯେତେବେଳେ ଘର ତିଆରି କରିବ, ସେତେବେଳେ ସେ ବୁଲିବ।
ଇଏ ତ ଘଣ୍ଟା ଘଣ୍ଟା ଲଗେଇଦବ ବୋଧେ। ଟୋଟାଲ ତ ତମ ଝିଅ।
ଆଉ ଦିଟା ଝିଅ ଘର ଦେଖି।
ଭଦ୍ରକ ଚରମ୍ପା ଷ୍ଟେସନରେ ଖରା ହେଉଛି ବୋଲି ଦେଖ ଅଛ। ଏଠୁ ବନ୍ଧୁବାନ୍ଧବ ଆସିଥିଲେ ଏଠୁ ଭଦ୍ରକ ଚରମ୍ପା ଷ୍ଟେସନ। ସେଇ ଯେଉଁ ଘରଟା ପଛରେ ଯେଉଁ ଘରଟା ଦେଖାଯାଉଛି, ଆମେ ସେଇ ଘରକୁ ଯାଇଥିଲୁ ବନ୍ଧୁବାନ୍ଧବ। ଗାଡ଼ିଟା ଯାଇପାରିଲାନି, କେବଳ ଏଇ ଖୁଣ୍ଟ ଦୋଷରୁ ଗାଡ଼ି ଯାଇପାରିଲାନି। ଆପଣ ତ ଦେଖିପାରୁଥିବେ ପୁରା ଏଟା ଭଦ୍ରକ ଚରମ୍ପା ଷ୍ଟେସନରେ ମୁଁ କାରଟା ଏଠି ପାର୍କିଂ କରି ଯାଇଥିଲୁ। ବନ୍ଧୁ ପଳେଇବା। ଏତିକି ସାରା ଭିଡ଼ ରହୁଛି ପୁରା। ଭଦ୍ରକ ବାଇପାସରେ କେତେ ଭିଡ଼ ଅଷ୍ଟମୀ ପାଇଁ।